ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ ଦୀର୍ଘ 27 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିବା 80% ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ବର୍ଦ୍ଧିତ ଭତ୍ତାରୁ ବଂଚିତ ଅଛନ୍ତି। ସେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ତାଙ୍କର ନୂତନ ଅନଲାଇନ ଭିନ୍ନକ୍ଷମ ପ୍ରମାଣପତ୍ର ଅଧିକାରୀଙ୍କୁ ଦେଇଥିଲେ ବି ଏଯାଏଁ ମିଳୁନାହିଁ ବର୍ଦ୍ଧିତ ଭତ୍ତା। ତେଣୁ ବାରମ୍ବାର ସେ ସୋସିଆଲ ମିଡିଆ ଜରିଆରେ ଜିଲ୍ଲାଠୁ ରାଜ୍ୟ ସରକାରଙ୍କୁ ତାଙ୍କର ଏ ସମସ୍ୟା ଜଣାଇବା ଦ୍ୱାରା ଅଧିକାରୀ ତାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ଗତ ଟିକିନିଖ ନୋଟ୍ କରି ନେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଭିନ୍ନକ୍ଷମ ଜନହିତକାରୀ ଯୋଜନା କେବଳ କାଗଜ କଲମ ଓ ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ବୋଲି ସାଧାରଣରେ କୁହାଯାଉଛି। କିନ୍ତୁ ଯୋଜନା ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ, ତାହା ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଘଟଣାର ତଥ୍ୟକୁ ଲକ୍ଷ୍ୟ କଲେ ଜଣାପଡୁଛି। ତେଣୁ ତାଙ୍କୁ ବର୍ତ୍ତମାନ ପାଇଁ ଉନ୍ନତ ମାନର ଚିକିତ୍ସା ଏବଂ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ମୋହନ ବାବୁ ନମସ୍କାର। ବଢ଼ିବା ଭତ୍ତା ଥରେ ମାତ୍ର ପାଇଥିଲି। ନୂଆ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ବନ୍ଦ ଥିଲା। ଏବେ 2 ମାସ ହେଲା ଦାଖଲ କରିଦେଲୁ ପଞ୍ଚାୟତ ଅଫିସରେ ଆଉ ବ୍ଲକରେ। ଏବେ ବି ମୁଁ ବଢ଼ିବା ଭତ୍ତା ପାଇପାରୁନାହିଁ। ମୋହନ ବାବୁ ଦୟା କରିବେ, ତୁରନ୍ତ ବଢ଼ିବା ଭତ୍ତା 3500 ଟଙ୍କା ଦିଅନ୍ତୁ। ମୁଁ 1000 ଟଙ୍କାରେ ଚଳିପାରୁନାହିଁ, ବହୁତ କଷ୍ଟ ଲାଗୁଛି। ତୁରନ୍ତ 3500 ଟଙ୍କା ମୋତେ ଦିଅନ୍ତୁ। ନମସ୍କାର।